ଏପଟେ ଭାରତ ପାକ ଉତ୍ତେଜନା ମଧ୍ୟରେ ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସବୁ ରାଜ୍ଯକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ରହିଛି ଯେ ମେ 7 ତାରିଖରେ ସୁରକ୍ଷା ସମ୍ପର୍କିତ ଏକ ମକ୍ ଡ୍ରିଲ୍ କରିବାକୁ ଏ ନିର୍ଦ୍ଦେଶରେ ସୂଚନା ରହୁଛି। ଆକାଶ ମାର୍ଗରୁ ଆକ୍ରମଣ ଆଉ ବ୍ଲାକଆଉଟ୍ ସମୟରେ ଏଥିରେ ମକ୍ ଡ୍ରିଲ୍ କରାଯିବ। ମକ୍ ଡ୍ରିଲ୍ରେ ଛାତ୍ର ଓ ସାଧାରଣ ନାଗରିକ ବି ସାମିଲ ହେବେ। ସବୁ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଉପରେ ଏହି ମକ୍ ଡ୍ରିଲ୍ରେ ଗୁରୁତ୍ୱ ଦିଆଯିବ। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଭାରତ ପାକ ଉତ୍ତେଜନା ସମୟରେ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ସବୁ ରାଜ୍ଯକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶରେ କୁହାଯାଇଛି, ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆସିଛି ଯେ ମେ 7 ତାରିଖରେ ସୁରକ୍ଷା ମକ୍ ଡ୍ରିଲ୍ କରିବାକୁ ଏ ନିର୍ଦ୍ଦେଶ ରହିଛି। ଆକାଶ ମାର୍ଗରୁ ଯଦି ଆକ୍ରମଣ ହୁଏ କିମ୍ବା ବ୍ଲାକଆଉଟ୍ ସମୟରେ କ'ଣ କରାଯିବ, କେମିତି ନିଜର ଜୀବନ ରକ୍ଷା କରାଯିବ, ମକ୍ ଡ୍ରିଲ୍ ଯେତେବେଳେ କରାଯିବ ସେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ ବା ଯୁଦ୍ଧ ଯଦି ହେଉଛି ତେବେ ସାଧାରଣ ନାଗରିକମାନେ କ'ଣ କରିବେ, କେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାହା ଲୋକମାନଙ୍କୁ ଏ ମକଡ୍ରିଲ୍ ମାଧ୍ୟମରେ ସୂଚନା ଦିଆଯିବ ଏବଂ ତାହା ଲୋକମାନଙ୍କୁ କରି ମଧ୍ୟ ଦେଖାଯିବ ଯେ କ'ଣ କ'ଣ କରିବାର ଆବଶ୍ୟକତା ରହୁଛି, କ'ଣ ନ କରିବାର ଆବଶ୍ୟକତା ରହୁଛି। ଏ ମକଡ୍ରିଲ୍ରେ ସାଧାରଣତଃ ଛାତ୍ର ଓ ସାଧାରଣ ନାଗରିକମାନଙ୍କୁ ମଧ୍ୟ ସାମିଲ କରାଯିବ। ସବୁ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଉପରେ ଏଥିରେ ଗୁରୁତ୍ୱ ଦିଆଯିବ। ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି ସେତେବେଳେ ସାଧାରଣ ନାଗରିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, କେମିତି ନିଜର ସୁରକ୍ଷା ନିଜେ କରିପାରିବେ, କେଉଁ ସ୍ଥାନରେ ଶରଣ ନେଇପାରିବେ, କ'ଣ କରିବାର ଆବଶ୍ୟକତା ରହୁଛି, ନିଜେ ନିଜର ଜୀବନ ବଞ୍ଚାଇବା ସହିତ ନିଜର ଅନ୍ୟ ସାଙ୍ଗସାଥୀଙ୍କର ଜୀବନ ହେଉ ବା ନିଜ ପରିବାରର ଜୀବନକୁ କେମିତି ସୁରକ୍ଷାରେ ରଖାଯାଇପାରିବ ଏବଂ ସେହି ସମୟରେ ଯେତେବେଳେ ସାଇରନ୍ ବାଜିବ ସେ ସାଇରନ୍ ବାଜିବା ସମୟରେ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ତାହା ମଧ୍ୟ ଏ ମକଡ୍ରିଲ୍ ମାଧ୍ୟମରେ ସାଧାରଣ ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏ ମକଡ୍ରିଲ୍ ମାଧ୍ୟମରେ ବୁଝାଯିବ ଏବଂ ସମସ୍ତଙ୍କୁ ଏ ବାବଦରେ ସୂଚିତ ମଧ୍ୟ କରାଯିବ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଭାରତ ପାକ ସେନା, ଭାରତ ପାକ ମଧ୍ୟରେ ଯେଉଁ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି, ଭାରତ କେତେବେଳେ ବି ଗୋଟିଏ ବଡ଼ ପଦକ୍ଷେପ ନେଇପାରେ ଏବଂ ଏହି ବଡ଼ ପଦକ୍ଷେପ ଭାରତର କ'ଣ ରହିବ ଏବଂ ଭାରତର ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତିକୁ ଦେଖିବା ପରେ ପାକିସ୍ତାନ ଗୋଟିଏ ପଟେ ଛାନିଆ ହୋଇ ଉଠିଛି। ଏଇ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଇଣ୍ଡିଜିନିୟସ୍ ଜ୍ଞାନକୌଶଳ ବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ଗୋଟିଏ ଅଣ୍ଡର ୱାଟର ମାଇନ୍କୁ ପରୀକ୍ଷଣ କରାଯାଉଥିଲା ଏବଂ ବର୍ତ୍ତମାନ ଆପଣ ଏଇ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଏଇଥିରେ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ପୁରା ଦେଶରେ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଉଛି। ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ବ୍ଲାକଆଉଟ୍ ଯେତେବେଳେ ହୋଇଯିବ ରାତିର ଅନ୍ଧକାର ସମୟରେ କ'ଣ କରାଯିବାର ଆବଶ୍ୟକତା ରହୁଛି, ସେନା ମଧ୍ୟ ସେଇଭଳି ଭାବରେ ଗୋଟିଏ ବ୍ଲାକଆଉଟ୍ ଡ୍ରିଲ୍ ମଧ୍ୟ କରିଛି ଯେ ଆକାଶ ମାର୍ଗରୁ ଯେତେବେଳେ କୌଣସି ଆକ୍ରମଣର ଆଶଙ୍କା ରହୁଛି, ଯେତେବେଳେ ବ୍ଲାକଆଉଟ୍ ହୋଇଯାଉଛି ସେ ସମୟରେ ସାଧାରଣ ନାଗରିକ କେମିତି ନିଜକୁ ସୁରକ୍ଷିତ ରଖିବେ।
आपको काफ़ी तैयारी करनी होती है। आपके एयर रेड सायरन्स को टेस्ट करना होता है, उनको उनकी रिहर्सल करनी चाहिए। फिर आपको लाइट्स को ऑफ करने की रिहर्सल होनी चाहिए। फिर सिविल डिफेंस में ट्रेनिंग की आवश्यकता है। आपके जो सिविल डिफेंस के वर्कर्स हैं, स्टूडेंट्स हैं, एनसीसी के कैडेट्स हैं, उन सबको ट्रेन करना होता है। फिर काफ़ी जगह पर आपको कैमोफ्लेज कंसीलमेंट तैयार करना है। इसी को निगाह में रखते हुए मिनिस्ट्री ऑफ होम अफेयर्स ने इंस्ट्रक्शंस पास किए हैं सेवरल स्टेट्स को कि इस प्रकार की सारी तैयारियां जो है अगले 2 दिन में कंप्लीट हो जाएं। 6 तारीख को, 7 को ये हर प्रकार से तैयारी कंप्लीट कर ली जाए। इससे साफ तौर पे नजर आता है कि हमारी तरफ से अगर जो जवाबी कार्रवाई होगी वो भी शायद जब ये तैयारियां कंप्लीट हो जाएंगी हर प्रकार से, उसके बाद ही जंग की शुरुआत होगी।
ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଜାଣିବା ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ମେ 7 ତାରିଖରେ ସୁରକ୍ଷା ସମ୍ପର୍କିତ ଏକ ମକଡ୍ରିଲ୍ କରିବାକୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି ସମସ୍ତ ରାଜ୍ୟମାନଙ୍କୁ। ଏ ମକଡ୍ରିଲ୍ରେ ମୁଖ୍ୟତଃ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯିବ?
ଦେଖନ୍ତୁ ତପନ, 1971 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏଭଳି ଏକ ମକ୍ ଡ୍ରିଲ୍ କରାଯାଉଛି। ସାରା ଦେଶରେ ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି, ଯାହା ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଛି, କେତୋଟି ପଏଣ୍ଟ ଧାର୍ଯ୍ୟ କରାଯାଇଛି। ଏଇ ପଏଣ୍ଟରେ ମକ୍ ଡ୍ରିଲ୍ କରାଯିବ। ଯଦି ଯୁଦ୍ଧ ହୁଏ କିମ୍ବା ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, କିଭଳି ଭାବରେ ସାଧାରଣ ନାଗରିକ ନିଜକୁ ସୁରକ୍ଷିତ ରଖିବେ ସେ ନେଇ ପ୍ରସ୍ତୁତି। ଏଇ ଯେଉଁ ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ସେମାନେ ନିଜକୁ ନିଜେ ବଞ୍ଚେଇବେ। ତ ସେ ନେଇ କେତୋଟି ଗାଇଡ଼ଲାଇନ୍ ଜାରି କରାଯାଇଛି। ସେ ଗାଇଡ଼ଲାଇନ୍ ଭିତରୁ ପ୍ରଥମେ ରହିଛି ଯେଉଁଟା ଯେ air raid siren। Air raid siren ଅର୍ଥାତ୍ ଯେଉଁ ଯଦି କୌଣସି ସମୟ ଯୁଦ୍ଧ ଆରମ୍ଭ ହୋଇଯାଏ ତାହେଲେ ଗୋଟେ ସାଇରନ୍ ବାଜିବ।
ଯଦି ଶତ୍ରୁ ପକ୍ଷରୁ କିଛି ଆଟାକ୍ ହୁଏ, ମିସାଇଲ ଆଟାକ୍ ହୁଏ କିମ୍ବା ଏୟାର ଷ୍ଟ୍ରାଇକ୍ ହୁଏ, ତାହେଲେ ପ୍ରଥମେ ଗୋଟେ ଏୟାର ରେଡ୍ ସାଇରନ୍ ବାଜିବ। ଏଇ ଯେଉଁ ସାଇରନ୍ ବାଜିବ, ତା ଅର୍ଥ ଆପଣଙ୍କୁ ମାନେ ସତର୍କ କରିଦିଆଯିବ ସାଧାରଣ ଲୋକଙ୍କୁ ଯେ ଯୁଦ୍ଧ ଆରମ୍ଭ ହୋଇଗଲା କିମ୍ବା ଗୋଟେ ଆକ୍ରମଣର ଆଶଙ୍କା ରହିଛି, ଶତ୍ରୁ ପକ୍ଷରୁ ଗୋଟେ ବଡ଼ ଆକ୍ରମଣର ଆଶଙ୍କା ରହିଛି। ତ ସେଥିପାଇଁ ନିଜକୁ ପ୍ରିପେୟାର କରିବେ, ଗୋଟେ ସୁରକ୍ଷିତ ସ୍ଥାନକୁ, ଅଣ୍ଡରଗ୍ରାଉଣ୍ଡ ବଙ୍କର ଭିତରକୁ ଚାଲିଯିବେ କିମ୍ବା ଗୋଟେ ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ଚାଲିଯିବେ, ସେଥିପାଇଁ ଏ ସାଇରନ୍ ବାଜିବ। ଏ ସାଇରନ୍ ଶବ୍ଦ ଶୁଣିଲା ମାତ୍ରେ ଆପଣମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏହାର ଅର୍ଥ ହେଉଛି ଆପଣଙ୍କୁ ସୂଚେଇ ଦିଆଗଲା ଯେ ଯୁଦ୍ଧ ଆରମ୍ଭ ହୋଇଗଲା କିମ୍ବା ଗୋଟେ ଆକ୍ରମଣ, ଶତ୍ରୁ ପକ୍ଷରୁ ଆକ୍ରମଣ ହେବାକୁ ଯାଉଛି। ତେଣୁ ଆପଣମାନେ ସତର୍କ ହୋଇଯାଆନ୍ତୁ ଆଉ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଦ୍ୱିତୀୟ କଥାଟି ହେଉଛି ସିଭିଲ ଡିଫେନ୍ସ ଟ୍ରେନିଂ। ଯେଉଁ ସିଭିଲ ଡିଫେନ୍ସ ଟ୍ରେନିଂ କଥା କୁହାଯାଉଛି, ସ୍କୁଲ ପିଲା, ଏନ୍ସିସି କ୍ୟାଡେଟ୍, ସାଧାରଣ ନାଗରିକ, ଏମାନଙ୍କୁ ଏଥିରେ ସାମିଲ କରାଯିବ ଯେ ଯେତେବେଳେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯୁଦ୍ଧ ଆରମ୍ଭ ହେଲେ କିଭଳି ଭାବରେ ଆପଣଙ୍କୁ ସତର୍କ କରାଯିବ, କିଭଳି ଭାବରେ ସାଇରନ୍ ବାଜିବ, ସେଇଟା ଆସନ୍ତୁ ଦେଖିବା କେମିତି ଶୁଣାଯାଏ ସେ ସାଇରନ୍ଟି। ପ୍ରଥମେ ଏଇଟା ଦେଖିବା, ତାପରେ ଆମେ ବୁଝିବା। ତପନ ଦେଖିପାରୁଥିଲେ, ଏଇ ଯେଉଁ ସାଇରନ୍ ବାଜୁଥିଲା, ଇଏ ସେଇ ସାଇରନ୍। ଯଦି ଯୁଦ୍ଧ ସମୟରେ କିଛି ଆଟାକ୍ ହୁଏ, ଶତ୍ରୁ ପକ୍ଷରୁ ମିସାଇଲ ମାଡ଼ ହୁଏ, ଏୟାର ଷ୍ଟ୍ରାଇକ୍ ହୁଏ କିମ୍ବା କିଛି ବିପଦର ଆଶଙ୍କା ଥାଏ, ତାହେଲେ ଏଇଭଳି ଭାବରେ ଆପଣଙ୍କୁ ସାଇରନ୍ ଶୁଣାଯିବ। ଏଇ ସାଇରନ୍ ଶୁଣିଲା ମାତ୍ରେ ଆପଣ ସତର୍କ ହେଇଯିବେ, ଆପଣ ରେଡ଼ି ହେଇଯିବା ଦରକାର, ଆପଣ ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଦରକାର ଯେ ନିଜକୁ କିଭଳି ଭାବରେ ବଞ୍ଚାଇବେ, ନିଜକୁ ସୁରକ୍ଷିତ ରଖିବେ। ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଆପଣଙ୍କୁ ଆଗୁଆ ସୂଚନା ଦିଆଯିବ ସେନା ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ, ଯେଉଁ ଇମର୍ଜେନ୍ସି ସର୍ଭିସ ରହିଛି, ସେମାନେ ଏଇ ସାଇରନ୍ ସତର୍କ ଘଣ୍ଟି ଆପଣଙ୍କ ପାଇଁ ବଜାଇବେ, ଯାହାଦ୍ୱାରା କି ଆପଣମାନେ ସତର୍କ ହେଇଯିବେ। ଦ୍ୱିତୀୟ କଥାଟି ହେଉଛି ସିଭିଲ ଡିଫେନ୍ସ ଟ୍ରେନିଂ। ସ୍ଥାନୀୟ ଯେଉଁ ସାଧାରଣ ନାଗରିକ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯିବ, ତାଲିମ ଦିଆଯିବ, ଯୁଦ୍ଧ ସମୟରେ ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ କରିବେ, ନିଜକୁ ଇଭାକୁଏଟ୍ କରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ଚିତ୍ରଟି ରହିଛି, ଇଏ ହେଉଛି ଜାମ୍ମୁ କାଶ୍ମୀରର ଯେଉଁ ଗୋଟେ ସ୍କୁଲରେ ପିଲାମାନଙ୍କୁ ତାଲିମ ଦିଆଯାଉଥିଲା। ଯୁଦ୍ଧ ସମୟରେ ସେମାନେ କିଭଳି ଭାବରେ ମୁଣ୍ଡରେ ହାତ ଦେଇ ସୁରକ୍ଷିତ ସ୍ଥାନକୁ ଦୌଡ଼ୁଛନ୍ତି, ବଙ୍କର ଭିତରକୁ ଦୌଡ଼ୁଛନ୍ତି। ତାଙ୍କୁ ଟ୍ରେନିଂ ଦିଆଯାଉଛି କିଭଳି ଭାବରେ ନଇଁ ନଇଁକି ଯିବେ। ଆପଣ ସିଧା ଯାଇପାରିବେ ନାହିଁ। ଯେତେବେଳେ କ୍ରସ୍ ଫାୟାରିଂ ହେଉଛି, ସିଧା ଗଲେ ଆପଣଙ୍କ ଦେହରେ ଗୁଳି ବାଜିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ମୁଣ୍ଡରେ ହାତ ଦେଇ ତ ଆପଣଙ୍କୁ ନହିଁ ନହିଁକି ଯିବାକୁ ପଡ଼ିବ, ନଇଁକି ଯିବାକୁ ପଡ଼ିବ। ଯେଉଁ ପାଖରେ ଯେଉଁ ରହିଛି କୋଠା ରହିଛି କିମ୍ବା ଅଣ୍ଡରଗ୍ରାଉଣ୍ଡ ବଙ୍କର ରହିଛି, ସେଇ ସ୍ଥାନକୁ ଆପଣ ଦୌଡ଼ିକି ଯିବେ, ଯାଇକି ନିଜକୁ ସୁରକ୍ଷିତ ରଖିବେ। ତୃତୀୟ ପଏଣ୍ଟ ହେଉଛି ବ୍ଲାକଆଉଟ୍ ସିଷ୍ଟମ। ଇଏ ବ୍ଲାକଆଉଟ୍ ସିଷ୍ଟମ ହେଉଛି ଯେ ସମ୍ପୂର୍ଣ୍ଣ ଅନ୍ଧାର ହେଇଯିବ, ସହର ଯେଉଁ ରହିଛି ସେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ। ଯେଉଁ ଆପଣ ଦେଖନ୍ତୁ, ଯେଉଁ ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ରହିଛି, ସେନାର କ୍ୟାମ୍ପ ରହିଛି, ସେନାର ବେସ୍ ରହିଛି କିମ୍ବା ଗୋଟେ ବଡ଼ ପ୍ରୋଜେକ୍ଟ ରହିଛି, ଯେଉଁଟାକି ଜରୁରୀ ପ୍ରତିଷ୍ଠାନ ରହିଛି, ତାକୁ କିଭଳି ଭାବରେ ସେନାଠାରୁ, ଯେଉଁ ଶତ୍ରୁଠାରୁ ସୁରକ୍ଷିତ ରଖାଯିବ, ଶତ୍ରୁକୁ କିପରି ଚକମା ଦିଆଯିବ। ପ୍ରଥମେ ଦେଖନ୍ତୁ ଯେ ଶତ୍ରୁ ଚାହେଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଡ୍ୟାମେଜ୍ କରିବା ପାଇଁ, ଯେମିତିକି ଆପଣଙ୍କ ପାୱାର ଷ୍ଟେସନ ହେଲା, ଆପଣଙ୍କର ଆର୍ମି ବେସ୍ ହେଲା, ଆପଣଙ୍କର ଏୟାର ବେସ୍ ହେଲା, ଏୟାରପୋର୍ଟ ହେଲା, ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଏହାକୁ ପ୍ରଥମେ ଟାର୍ଗେଟ କରାଯାଏ। ସେଇ ସବୁ ଏରିଆକୁ କ'ଣ କରାଯାଏ? ତାକୁ ବ୍ଲାକଆଉଟ୍ କରାଯାଏ। ମାନେ ସେଇ ଏରିଆର, ସେଇ ସହରର, ସେଇ ଅଞ୍ଚଳର ପ୍ରଥମେ ବିଦ୍ୟୁତ କାଟ କରାଯାଏ। କୌଣସି ପୁରା ସମ୍ପୂର୍ଣ୍ଣ ଅନ୍ଧାର ହେଇଯିବ, ଯେଉଁ ସମୟରେ କି ଶତ୍ରୁ ଜାଣିପାରିବ ନାହିଁ ଏଠାରେ କ'ଣ ଅଛି। ଅନ୍ଧାର ଭିତରେ ତାକୁ ଡିଟେକ୍ଟ କରିବା କଷ୍ଟ ହେବ ଯେ ଏଇଠି କ'ଣ ଅଛି। କିନ୍ତୁ ଯଦି ଲାଇଟ୍ ଜଳୁଛି, ଆପଣ ଦେଖନ୍ତୁ, ସାଧାରଣ କଥା ମୁଁ ଆପଣ ସାଧାରଣ ଭାବରେ ଗୋଟେ ସାଧାରଣ ଲୋକ ବୁଝିଲା ଭଳି ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସହରରେ ହିଁ ଅଧିକ ଲାଇଟ୍ ଜଳେ, ଅଧିକ ଉଜ୍ଜଳ ଥାଏ, କିନ୍ତୁ ଗ୍ରାମାଞ୍ଚଳରେ, ରୁରାଲ ଏରିଆରେ ଅନ୍ଧାର ଥାଏ। ତେଣୁ ଯେଉଁଠି ଅଧିକ ଲାଇଟ୍ ଥାଏ, ସେ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବ, ନିହାତି ଗୋଟେ ବଡ଼ ସହର ହେଇଥିବ। ତେଣୁ ତାକୁ କିପରି ହାଇଡ୍ ଆଉଟ୍ କରାଯିବ, ତାକୁ ଲୁଚାଇ ଦିଆଯିବ, ସେଥିପାଇଁ ବ୍ଲାକ୍ ଆଉଟ୍ କରାଯାଏ, ବ୍ଲାକ୍ ଆଉଟ୍ ସିଷ୍ଟମ କରାଯାଏ। ସେ ଏରିଆରେ ବିଜୁଳି କାଟ କରିଦିଆଯାଏ, ପୁରା ଅନ୍ଧାର ହେଇଯାଏ, ଯାହାଦ୍ୱାରା କି ଶତ୍ରୁର ଯେଉଁ ଶତ୍ରୁ ପକ୍ଷ ରହିଛି ସେ ଜାଣିପାରେ ନାହିଁ। ତାକୁ ଗୋଟେ ଚକମା ଦେବା ପାଇଁ, ତାକୁ ଗୋଟେ ଭୁଲ ବାଟରେ ନେବା ପାଇଁ ଏଭଳି ରଣକୌଶଳ ଆପଣାଇଥାଏ ସେନା, ଆପଣାଇଥାଏ। ତାକୁ କୁହାଯାଏ ବ୍ଲାକ୍ ଆଉଟ୍ ସିଷ୍ଟମ। ଚତୁର୍ଥ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଲୁଚାଇବା। ଇଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ମୁଁ ଯେମିତି କହିଲି, ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ହେଉ, ଗୁରୁତ୍ୱପୂର୍ଣ୍ଣ ଆର୍ମି ଭେହିକିଲ୍ ହେଉ କିମ୍ବା ଅନ୍ୟ ଜରୁରୀ ଜିନିଷ ହେଉ, ତାକୁ କିଭଳି ଭାବରେ ଲୁଚାଇବେ, ତାକୁ ଆପଣ ଯେଉଁ ଗଛ ରହିଛି, ଯେଉଁ ଜଙ୍ଗଲିଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଆପଣ ଲୁଚାଇ ପାରିବେ। ସେ ତାକୁ କୁହାଯାଏ, ତାକୁ ଲୁଚାଇବା କୌଶଳ, ସେ ତାକୁ ମଧ୍ୟ ତାଲିମ ଦିଆଯିବ। ତାକୁ ଇଂଲିଶରେ କୁହାଯାଏ provision for early camouflaging and plants and installations। ମାନେ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ରହିଛି, ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ତାକୁ କିଭଳି ଭାବରେ ଲୁଚାଇବେ, ତାକୁ କିଭଳି ଗଛ ଦ୍ୱାରା। ଆପଣ ଦେଖିଥିବେ ଯେଉଁ ଯୁଦ୍ଧ ସମୟରେ, ଆପଣ ଟିଭି ସ୍କ୍ରିନ୍ରେ ବି ଦେଖିଥିବେ, ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମୟରେ ଯେଉଁ ରହିଛି ଟ୍ୟାଙ୍କ ରହିଥାଏ କିମ୍ବା ଯେଉଁ କମାଣ ରହିଥାଏ, ତୋପ ରହିଥାଏ, ତାକୁ ସବୁ ଜଙ୍ଗଲିଆ ଅଞ୍ଚଳରେ ଲୁଚାଇ ରଖାଯାଇଥାଏ କିମ୍ବା ଗୋଟେ ସବୁଜ ଯେଉଁ ରହିଥାଏ ଗଛପତ୍ର ଦ୍ୱାରା ଲୁଚାଇ ରଖାଯାଇଥାଏ। ସେହିଭଳି ଭାବରେ ପଞ୍ଚମ କଥାଟି ହେଉଛି ସ୍ଥାନାନ୍ତର ଯୋଜନା, ମାନେ ସୁରକ୍ଷିତ ଭାବରେ କିଭଳି ଭାବରେ ଆପଣ ସ୍ଥାନାନ୍ତର ହେବେ। ମାନେ ଯେଉଁ ଅଞ୍ଚଳ ରହିଛି, ଯୁଦ୍ଧ ରାଡର ରହିଛି, ଯେଉଁ ଅଞ୍ଚଳ ଟାର୍ଗେଟ ରହିଛି, ସେ ଅଞ୍ଚଳରୁ କିଭଳି ଭାବରେ ସାଧାରଣ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସିଏ ହେଉଛି ପଞ୍ଚମ। ଏହିପରି ପାଞ୍ଚଟି ପଏଣ୍ଟ ଦିଆଯାଇଛି, ପାଞ୍ଚଟି ଦିଗ ଦିଆଯାଇଛି ଯାହା ଉପରେ ମକଡ୍ରିଲ କରାଯିବ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ଆପଣ ବିସ୍ତୃତ ଭାବରେ ଯାହା ବୁଝାଇଲେ ଯେ କେଉଁଭଳି ଭାବରେ ଏହି ମକଡ୍ରିଲ କରାଯିବ, ଯେଉଁଥିରେ ସାଧାରଣ ନାଗରିକମାନଙ୍କୁ, ଛୋଟ ପିଲା ହୁଅନ୍ତୁ, ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଏଥିରେ ଶିକ୍ଷା ଦିଆଯିବ ଯେ ମକଡ୍ରିଲରେ କେଉଁଭଳି ଭାବରେ ଯୁଦ୍ଧ ଭଳି ପରିସ୍ଥିତିରେ ନିଜର ସୁରକ୍ଷା କରିବା ସହିତ ନିଜର ଆତ୍ମୀୟସ୍ୱଜନମାନଙ୍କ ମଧ୍ୟ ସୁରକ୍ଷା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ବରିଷ୍ଠ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇ।